ଧନୁଯାତ୍ରା ମଞ୍ଚରୁ ବରଗଡ଼ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। 13 କୋଟି ଟଙ୍କାର ହେବାକୁ ଥିବା ସ୍ଥାୟୀ ରାଜା ମହଲ ପାଇଁ କଲେ ଶିଳାନ୍ୟାସ। ଜିରା ନଦୀରେ 115 କୋଟିରେ ହେବ ଆନିକଟ, 40 କୋଟିରେ ହେବ ବରଗଡ଼ ଟାଉନ୍ କେନାଲର ସୌନ୍ଦର୍ଯ୍ୟକରଣ। 132 କୋଟିରେ ଜିରା ନଦୀରେ ହେବ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, 30 କୋଟିର ଭେଣ୍ଡିଂ ଜୋନ୍, 66 କୋଟି ଟଙ୍କାରେ ନୂତନ ବସ୍ଷ୍ଟାଣ୍ଡର କରାଯିବ ନିର୍ମାଣ। ଦୁର୍ନୀତିଖୋର ବାବୁଙ୍କ ଶନି ଦଶା। ବର୍ଷ ଶେଷରେ ଭିଜିଲାନ୍ସର ଜୋରଦାର ଚଢ଼ାଉ। 7 ଦିନରେ ଧରା ପଡ଼ିଲେଣି 4 ଜଣ। ଆଜି ପୁଣି ଦୁଇ ବାବୁଙ୍କ ଘରେ ରେଡ୍। ସେପଟେ ଦୁର୍ନୀତିଠାରୁ ଦୂରେଇ ରହିବାକୁ ଭୁବନେଶ୍ୱର ନିଯୁକ୍ତି ମେଳାରେ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ତାଗିଦ କଲେ ମୁଖ୍ୟମନ୍ତ୍ରୀ। ଗାୟକ ହ୍ୟୁମାନ ସାଗର ମୃତ୍ୟୁ ମାମଲା, ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ସୋମେଶ ଶତପଥୀଙ୍କ ସହ କଲେ ମିଳିତ ଆବେଦନ। ସୋମେଶ ଅର୍ପିତାଙ୍କ ସମେତ 9 ଜଣଙ୍କ ବିରୋଧରେ ଏତଲା ଦାଏର କରିଛନ୍ତି ହ୍ୟୁମାନଙ୍କ ମା।